Hi friends, Odisha Staff Selection Commission ତରଫରୁ ଆପଣଙ୍କର କମ୍ବାଇନ୍ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମିନେସନ୍ ବା OSSC CGLର ନୋଟିଫିକେସନ୍ ପଳେଇ ଆସିଛି। 1576 ପୋଷ୍ଟ ଆସିଛି। ଭଲ ପୋଷ୍ଟ BSS ପାଇଁ ରହିଛି, ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ପାଇଁ ରହିଛି, ବଢ଼ିଆ ବଢ଼ିଆ ପୋଷ୍ଟ ରହିଛି, ଭଲ ସାଲାରୀ ବି ଗ୍ରୁପ୍ ବିରେ ଆପଣ ରହିଛି। ତ ନିଶ୍ଚୟ ରୂପେ ଆପଣ ବହୁତ ହେଲ୍ପଫୁଲ୍ ହେବ। ତ କିନ୍ତୁ ଦେଖିଲେ ଆପଣଙ୍କର ଆଉ ଯେଉଁ ପ୍ରିଲିମ୍ ଏକ୍ଜାମ୍ ରହିଛି, ଆପଣ ଦେଖିଥିବେ ସେ ଟିକେ ଚେଞ୍ଜ ହେଇଛି ସିଲାବସ୍। ଏଥର ଆପଣଙ୍କର ଓଡ଼ିଶା geography, Odisha history, Odisha polity, Odisha economy, Odisha GK part ଆପଣ ଏଇଠି ହେଇଛି। ହେଲେ ଆପଣ ଭାବୁଛନ୍ତି ସାର୍, ଏଇ ଟାଇପ୍ରେ କେଉଁ ଟାଇପ୍ର କୋଶ୍ଚିନ୍ ଆସିପାରେ? ତ ଫ୍ରେଣ୍ଡସ୍, ମନେ ରଖିଥାନ୍ତୁ, ଯଦି ମୁଁ କହିବି OSSC CGL part ଆମେ ଅନୁଧ୍ୟାନ କରିବା, ଏଇଟା ବହୁତ ଫାକ୍ଚୁଆଲ୍ ଆପଣ କୋଶ୍ଚିନ୍ ଆସେ। ଏ ବର୍ଷ ଯେହେତୁ ଆପଣଙ୍କର ସେନ୍ସସ୍ ଅଛି, ସେନ୍ସସ୍ ରିଲେଟେଡ଼ କୋଶ୍ଚିନ୍ ଆସିପାରେ, 2011 census related। State of forest report ଯେହେତୁ ରିସେଣ୍ଟ ଆସିଥିଲା, ଷ୍ଟେଟ୍ ଅଫ୍ ଫରେଷ୍ଟ ରିପୋର୍ଟ ଉପରେ ଆପଣ ଫାକ୍ଚୁଆଲ୍ କୋଶ୍ଚିନ୍ସ ଆସିପାରେ, ଯେଉଁଟା ଆମେ ଆଗକୁ ଦେଖିଛୁ। ମିନେରାଲ୍ ଇଣ୍ଡଷ୍ଟ୍ରି ଉପରେ ରିପୋର୍ଟ ବେସ୍ କୋଶ୍ଚିନ୍ସ ଆସିପାରେ। ତେଣୁ ଟିକେ ଡିପ୍ ଡାଇଭ୍ କରିବାକୁ ପଡ଼ିବ। ତେଣୁ ଫ୍ରେଣ୍ଡସ୍, ଆକୁ ଲକ୍ଷ୍ୟ କରି ମୁଁ ମଧ୍ୟ ଆପଣଙ୍କର ଯେଉଁ କି ଡିସେମ୍ବର 23ରୁ OSSC CGL batch ଆମର ଷ୍ଟାର୍ଟ ହେଉଛି, ସେଇଟା ଆପଣଙ୍କ ଓଡ଼ିଶା geography part I will take care of that। ବଢ଼ିଆ ପଢ଼ିବା, ଏକ୍ଜାମ୍ ଓରିଏଣ୍ଟେଡ଼ ପଢ଼ିବା, ଯେଉଁଟା ଆପଣ ସମସ୍ତଙ୍କୁ ହେଲ୍ପଫୁଲ୍ ହେବ। ତେଣୁ ଯେଉଁମାନେ ଜଏନ୍ କରିନାହାନ୍ତି, ଆଜି ବଢ଼ିଆ ଅଫର୍ ରହିଛି ଫ୍ରେଣ୍ଡସ୍, ଆଜି ଏନରୋଲ୍ କରିନିଅନ୍ତୁ ଓ ଏଇ 595 କୋଡ଼୍ ବ୍ୟବହାର କରିବେ। ଇଏ ଆପଣଙ୍କର 1924 ଟଙ୍କାରେ ଆପଣ ପାଇଯିବେ 23 ଡିସେମ୍ବର ଷ୍ଟାର୍ଟ ହେଉଥିବା OSSC CGL batch। ଏଇଟାରେ ଫ୍ରେଣ୍ଡସ୍ ଆଉ କ'ଣ ହେବ ନା 2 ବର୍ଷ ଭ୍ୟାଲିଡ଼ିଟି ପାଇବେ। ଜଏନିଂ କରନ୍ତୁ, ଲାଇଭ୍ କ୍ଲାସ୍ ଦେଖା ହେବା, ଭଲ ଭାବରେ ପଢ଼ିବା ଆଉ ରେଜଲ୍ଟ ନିଶ୍ଚୟ କରିବା। ଧନ୍ୟବାଦ।